ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ମହାଗବ ପଞ୍ଚାୟତରେ ସିରିଜ ଲୁଟ୍। ପଞ୍ଚାୟତର ତିନୋଟି ମନ୍ଦିରରୁ ଚୋରି ହୋଇଥିବା ହୋଇଛି ଅଭିଯୋଗ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବାସୁଳୀ ମନ୍ଦିର, ତାରିଣୀ ମନ୍ଦିର ଏବଂ ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଆଜି ସକାଳେ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିରକୁ ଆସି ଲୁଟ୍ ହୋଇଥିବା ଜାଣି କମର୍ଦ୍ଦା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଜି ଯେତେବେଳେ ସକାଳୁ ଆମେ ଶୁଣିବାକୁ ପାଇଲୁ ଯେ ମନ୍ଦିର ଚୋରି ହେଇଛି। ଏକା ଏଇ ମନ୍ଦିର ନୁହେଁ, ୟା ପାଖରେ ଥିବା ଆଉ ଦୁଇଟି ମନ୍ଦିର ବି ଚୋରି ହେଇଛି। ଏ ଠାକୁରାଣୀଙ୍କୁ ତଳେ ପକେଇକି ତାଙ୍କ ଆଖିରେ ସ୍କ୍ରୁ ଡ୍ରାଇଭର ମାରିକି ଆଖି ଉପାଡ଼ିଛନ୍ତି। ତାପରେ ଗୋଟା ମୁହଁରେ ସ୍କ୍ରୁ ଡ୍ରାଇଭର ମରାଯାଇଛି। ଘଣ୍ଟା, ଗହଣା, ଠାକୁରଙ୍କର ବସ୍ତ୍ର ଇତ୍ୟାଦି ଭଳି ଜିନିଷ ଚୋରି ହେଇଛି।
ସକାଳେ ମୁଁ ସବୁଦିନ ଆସେ ଏଇଠି ସଫା କରିବା ପାଇଁ, ଧୂପ ଦେବା ପାଇଁ ଆସି। ଆଜି ଆସି ଦେଖିଲା ବେଳକୁ ଆଲୋ ବନ୍ଦ ଅଛି, ଫୁଲ ସବୁ କାଟା ହେଇ ପଡ଼ିଛି, ଆଉ ଗ୍ରିଲ ଭିତରେ ଖୋଲା, ଆଗରୁ ବି ଖୋଲା। ଜିନିଷପତ୍ର ସବୁ ଚୋରି ହେଇଯାଇଛି। ଗଣେଶ ମୂର୍ତ୍ତି, ଠାକୁରଙ୍କ ଯେତେ ଗହଣା ସବୁ ଥିଲା, ଥାଳି, ବାସନ କାସନ, ଘଟି ଫଟି ସବୁ, ଘଣ୍ଟା ଫଣ୍ଟା।